ସନ୍ଧ୍ୟାବେଳୁ ଫୋନ୍ କରିଥିଲେ, ତାଙ୍କେ ଗୁଣ୍ଡା ଧରି ଯାଇଛନ୍ତି ବୋଲି ମୋତେ ନିଜେ କହିଛନ୍ତି ତାଙ୍କେ। ତାପରେ ଫୋନ୍ କାଟିଦେଲେ। ତାପରେ ସେ ଭାଗ୍ୟ ଗୌଡ଼ ତାକୁ ତାଙ୍କୁ ଫାଶୀ କୁଣ୍ଡରେ ଝୁଲେଇଲା ଯାଇ ମୋର ବାଇଦା, ତାଙ୍କୁ କାହାକୁ ଛାଡ଼ନି। କୁଆଡ଼େ ଯାଉଥିଲେ ମୁଁ ତ ଜାଣିନି, ବାଇକ୍ରେ ହିଁ ଯାଉଥିଲେ ତାଙ୍କେ। ତାଙ୍କେ ମୋ ପାଖକୁ ଫୋନ୍ କରି କହିଛନ୍ତି ଗୁଣ୍ଡା ଧରି ଆଇଛନ୍ତି ବୋଲି। ତିନି ଜଣ ତାଙ୍କେ ଯାଇଛନ୍ତି। ତିନି ଜଣ ଭିତରେ ମୋ ପାଖକୁ ଆଉ ଫୋନ୍ କରିନାହାନ୍ତି, କହିନାହାନ୍ତି, କିଛି ନାହିଁ। କେଉଁ ଜାଗାରେ ମୁଁ ଦେଖିନି, କିଛି ନାହିଁ। ଶତ୍ରୁତା କିଛି ନାହିଁ ତାଙ୍କର, ପୂର୍ବତନ ରାଗ, ଗାଁ କଥାରେ ଖାଲି ଶତ୍ରୁତା, ଆଉ କିଛି ନାହିଁ। ମୋ ସ୍ୱାମୀ କିଛି କରିନାହାନ୍ତି, ତାଙ୍କ ନାଁରେ କାହାର କିଛି କ୍ଷତି କରିନାହାନ୍ତି। ତାଙ୍କେ ଯିବ ଖାଲି ଆଗରୁ ତାଙ୍କେ ଧମକ ଦେଇଥିଲେ ମାରିଦେ ଜୀବନରୁ ବୋଲି। ମୁଁ ୱାଇସିକି ଆଗରେ ଯାଇକିରି କମ୍ପ୍ଲେନ୍ କରିଥିଲି, ସେ ୱାଇସି ମୋ କଥା କାହିଁକି ଶୁଣିନଥିଲେ? ଥାନାରେ ମୁଁ ଏଫଆଇଆର୍ ଦେଇଥିଲି, ସେ ୱାଇସି ମୋ କଥା କିଛି ମାନିନଥିଲେ, କହିନଥିଲେ, ଶୁଣିନଥିଲେ। ମୁଁ ଏଫଆଇଆର୍ ଦେଇଥିଲି 1 ତାରିଖ 2 ତାରିଖ ଦିନ ଯାଇ ଏଫଆଇଆର୍ ଦେଇଥିଲି। ତାଙ୍କେ ମାରିବାକୁ ଧମକ ଆସିଥିଲେ, ମୋ ଘରକୁ ଖଣ୍ଡା ଧରି ଆସିଥିଲେ ଧମକ ଦେଇ ମୋତେ। 1 ତାରିଖ ଦିନ, 1 ତାରିଖ ଦିନ ଆସିଥିଲେ ମୋ ଘରକୁ ମାରିଦେବାକୁ ତାଙ୍କେ। ମୁଁ ଥାନାରେ ଏଫଆଇଆର୍ ଦେଇଥିଲି, ୱାଇସି କିଛି ଆକ୍ସନ୍ ନେଇନଥିଲେ କାହିଁକି? ମୁଁ 5 ନ 6 ନକୁ ନାଇରେ ଏଫଆଇଆର୍ ଦେଇଥିଲି, ଆକ୍ସନ୍ କିଛି କରିନଥିଲେ, ନେଇନଥିଲେ। ସେମାନଙ୍କର ସାହସ ବଢ଼ିକିରି ତାଙ୍କେ ଲୋକ ଲଗେଇ ଦେଇଛନ୍ତି, ମୋତେ କିଛି କୁହନି ଆଉ।